ଆସୁଛି ବଡ଼ ନିବେଶ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, ମୁମ୍ବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଏଥିରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତା ପୂର୍ବରୁ ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ମାନଙ୍କ ସହ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି। ୱାନ୍ ଟୁ ୱାନ୍ ଆଲୋଚନା ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିବା ଅବସରରେ କରୁଛନ୍ତି। ମହିନ୍ଦ୍ରା ଗ୍ରୁପ୍ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା, SBI chairman Dinesh Kumar Khanna, Waaree engineers limited chairperson Hitesh Doshi, ଅପାର ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ଚୈତନ୍ୟ ଦେଶାଇ ପ୍ରମୁଖଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ନବୀନ। ସେପରି ବମ୍ବେ stock exchange chairman S S Mundra, supreme industries limited chairman MP Taparia, JM ବକ୍ସିର chairman Dhruv Kotak, Larsen and ଟୁବ୍ରୋର whole time director D K Sen, STT DGC India CFO Bimal ଖଣ୍ଡେଲୱାଲଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି। ଏମାନଙ୍କ ବାଦ HDFC bank country head Arvind Vora, ICICI bank କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରାକେଶ ଝାଙ୍କ ସହ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଇଣ୍ଡଷ୍ଟ୍ରି ଲିଡରଙ୍କ ସହ ଆଲୋଚନା ପରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ସେଠାରେ ଓଡ଼ିଶାରେ ନିବେଶ ସୁଯୋଗ ଏବଂ ଶିଳ୍ପ ଅନୁକୂଳ ବାତାବରଣ ବାବଦରେ ଅବଗତ କରାଯିବ। ଆଉ ଆସନ୍ତାକାଲି ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ ମଧ୍ୟ ମୁଖ୍ୟମନ୍ତ୍ରୀ ଯିବେ। ସକାଳ 9ଟାରେ ଓପନିଂ ବେଲ୍ ବଜେଇବାର କାର୍ଯ୍ୟକ୍ରମ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ରହିଛି। ଏବଂ ଯଦି 2022 କଥା ଦେଖିବା, ବର୍ତ୍ତମାନ ସୁଦ୍ଧା ଦେଶରେ ସର୍ବାଧିକ ନିବେଶ ଓଡ଼ିଶାରେ ହୋଇଛି। ଏନେଇ କେନ୍ଦ୍ର ସରକାରଙ୍କ Department for Promotion of Industry and Internal Trade ପକ୍ଷରୁ ପ୍ରକାଶିତ ରାଜ୍ୟଗୁଡ଼ିକର ପ୍ରକୃତି ନିବେଶ ରିପୋର୍ଟରେ ଉଲ୍ଲେଖ ରହିଛି। 2022 ଜୁନ୍ ସୁଦ୍ଧା ରାଜ୍ୟରେ 36,828 କୋଟି ନିବେଶ ହୋଇଛି, ଯାହାକି ଦେଶରେ ସର୍ବାଧିକ। 2021ରେ ମୋଟ 89,167 କୋଟିର ନିବେଶ ହୋଇଛି। ଆଉ ଗତ ବର୍ଷ ଦେଶରେ ଓଡ଼ିଶାର ସ୍ଥାନ ଥିଲା ଦ୍ୱିତୀୟ। 2020ରେ ଏହା ଥିଲା 28,954 କୋଟି। ରାଜ୍ୟଗୁଡ଼ିକର ନିବେଶ କ୍ଷେତ୍ରରେ 2020ରେ ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଥିଲା। ଏଥର ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ରୁ ତେଣୁ ଅଧିକ ପୁଞ୍ଜିନିବେଶର ଆଶା କରାଯାଉଛି। ତେଣୁ ଯେଉଁଭଳି ଭାବରେ ଲକ୍ଷ୍ୟ ରହିଛି, କେତେ ସଂଖ୍ୟାରେ ଯେଉଁ ଶିଳ୍ପପତିଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେତେ ପ୍ରଭାବଶାଳୀ ଢଙ୍ଗରେ ସେମାନେ କଥାଟିକୁ ନେଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଶିଳ୍ପ ଅନୁକୂଳ ବାତାବରଣ କଥା ଆଲୋଚନା କରାଯାଉଛି, କିଭଳି ଭାବରେ ଓଡ଼ିଶାର ଯେଉଁ ସ୍ଥିତି ରହିଛି ସେ ସମ୍ପର୍କରେ ଯେଉଁ ଇଣ୍ଡଷ୍ଟ୍ରି ଲିଡରମାନେ ରହିଛନ୍ତି ତାକୁ ନିଶ୍ଚୟ ସେମାନେ ମଧ୍ୟ ଅନୁଧ୍ୟାନ କରୁଥିବେ। ତେଣୁ ପରିସ୍ଥିତି ଯେଉଁଭଳି ଭାବରେ ରହିଛି, ବିଶେଷ କରି ଯେହେତୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ରହିଛି, ମାନେ ନଭେମ୍ବର 30 ତାରିଖରେ, ନଭେମ୍ବର 30ରୁ ଡିସେମ୍ବର 4 ଭିତରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରିବା ପାଇଁ ସ୍ଥିର ହୋଇଛି। ଅନ୍ତତଃ ତା ପୂର୍ବରୁ ଯେହେତୁ ମୁମ୍ବାଇରେ ଇଣ୍ଡଷ୍ଟ୍ରି ଲିଡରମାନଙ୍କୁ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିଛନ୍ତି, ତାଙ୍କ ସହିତ ଆଲୋଚନା କରାଯାଇଛି, ଉଦ୍ଦେଶ୍ୟ ରହିଛି କିଭଳି ଭାବରେ ବଡ଼ ପୁଞ୍ଜିନିବେଶ ଓଡ଼ିଶାକୁ ଆସିବ। ଆଉ 2016 ମସିହା କଥା ଯଦି ଆଲୋଚନା ଭିତରକୁ ଆଣିବା, ସେତେବେଳେ 2 ଲକ୍ଷ କୋଟି ଟଙ୍କାର ନିବେଶ ଆସିଥିଲା, ଯେତେବେଳେ ମେକ୍ ଇନ୍ ଓଡ଼ିଶା 2016 ମସିହାରେ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରାଯାଇଥିଲା। 2018 ମସିହାରେ 4 ଲକ୍ଷ କୋଟି ଟଙ୍କାର ନିବେଶ ଆସିଥିଲା। ତେଣୁ ଏହି ପରିପ୍ରେକ୍ଷୀରେ ଆଶା କରାଯାଇପାରିବ ଯେ ଅନ୍ତତଃ ଯେଉଁଭଳି ଭାବରେ ଆମେ 2-3 ଗୁଣା ଅଧିକ ନିବେଶ ଯେତେବେଳେ ବି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜିତ ହେଉଛି, ସେ ଆଧାରରେ ଆହୁରି ଅଧିକ ନିବେଶ ଆଶା କରାଯାଇପାରେ। ଓଡ଼ିଶାରେ ମଧ୍ୟ ସେଇଭଳି ଢଙ୍ଗରେ ଭିତ୍ତିଭୂମି ରହିଛି, ଯେଉଁ ଭିତ୍ତିଭୂମିକୁ ଦେଖାଇ ମାନେ ଓଡ଼ିଶା ସରକାର ମଧ୍ୟ ଚାହିଁବେ ଅଧିକ ସଂଖ୍ୟାରେ ପୁଞ୍ଜି ନିବେଶକ ଓଡ଼ିଶା ଆସନ୍ତୁ, ଯାହାଫଳରେ ମୁଖ୍ୟ ଉଦ୍ଦେଶ୍ୟ ଏହା ରହୁଛି ଯେ କିଭଳି ଭାବରେ ସାମଗ୍ରିକ ଓଡ଼ିଶାର ବିକାଶ ହୋଇପାରିବ। ଶିଳ୍ପାୟନର କଥା ତ ସ୍ୱତନ୍ତ୍ର ଭାବରେ ରହିଛି ଏଥିପାଇଁ, କାରଣ ନଜର ରହିଛି କିଭଳି ଯେତେ ସଂଖ୍ୟାରେ ଶିଳ୍ପ ଏଠି ନିଜର ବେସ୍ କରିବେ, ତା ସହିତ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଗୁଡ଼ିକ ମଧ୍ୟ ଗ୍ରୋ କରିବ। ତେଣୁ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଉପରେ ମଧ୍ୟ ୟାର ପ୍ରଭାବ ରହିବ। ତେଣୁ ଯେତେ ମାତ୍ରାରେ ପୁଞ୍ଜିନିବେଶ ଲକ୍ଷ୍ୟ ରହିଛି, ଆଉ ସେଠି ନିଯୁକ୍ତି ସୁଯୋଗ ମଧ୍ୟ ସ୍ୱାଭାବିକ ଭାବରେ ବଢ଼ିବ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଉଦ୍ୟୋଗପତି ଜୟକୃଷ୍ଣ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟକୃଷ୍ଣକୁ ସ୍ୱାଗତ କରିବା ଆଲୋଚନାକୁ। ଆପଣ ମଧ୍ୟ ଆଶା କରୁଥିବେ ଯେ ବଡ଼ ଆକାରର ନିବେଶ ଏଥର ମୁଖ୍ୟମନ୍ତ୍ରୀ ଯେତେବେଳେ ମୁମ୍ବାଇ ଗସ୍ତରେ ରହିଛନ୍ତି ଏବଂ ଇନଭେଷ୍ଟର୍ସ ମିଟ୍ରେ ସେ ଆଜି ଭାଗ ନେବେ, ତା ସହିତ ଯେଉଁ ଇଣ୍ଡଷ୍ଟ୍ରି ଲିଡର୍ସଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରାଯାଇଛି। ଓଡ଼ିଶାର ଯେଉଁ ପ୍ରକାରର ଯେଉଁ ଭିତ୍ତିଭୂମି ରହିଛି, ଯେଉଁ ସ୍ଥିତି ରହିଛି, କିଭଳି ଭାବରେ ଶିଳ୍ପାୟନକୁ ଆହୁରି ଆଗକୁ ନିଆଯାଇପାରିବ, ତାକୁ ନିଶ୍ଚୟ ପ୍ରାଧାନ୍ୟ ଦିଆଯାଇପାରିବ ଏବଂ ସେହି ଆଧାରରେ ସମସ୍ତେ ଆଶା କରିପାରନ୍ତି ଯେ ଖୁବ୍ ଭଲ ପୁଞ୍ଜିନିବେଶ ଓଡ଼ିଶା ଦେଖିବା ଆଗାମୀ ସମୟରେ।
ଆଜ୍ଞା ନମସ୍କାର।
ଇନଫ୍ୟାକ୍ଟ ଏଇ ଇନଭେଷ୍ଟମେଣ୍ଟ ମିଟ୍ ଯେତେବେଳେ ବି ହୁଏ, ଆମେ ବହୁତ ରେସ୍ପନ୍ସ ପାଇଛୁ ସବୁ ଅଲମୋଷ୍ଟ ଏଭ୍ରି ମିଟ୍ରେ। ବମ୍ବେ ହଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜାଗା ଆଣ୍ଡ ବମ୍ବେରେ ଯେତିକି ଅଛନ୍ତି ଇନଭେଷ୍ଟର୍ସ, ସେମାନଙ୍କର ଯଦି କାଣିଚେ ବି ଆମେ ପ୍ରାୟ ସବୁ ସଂସ୍ଥା ଆପଣ କୁହନ୍ତୁ, it's other than Mahindra Group, I think Aditya Birla Group ହେଲା କି ଅନିଲ ଅଗ୍ରୱାଲ କମ୍ପାନୀ ବେଦାନ୍ତ ହେଲା, ଏମାନେ ସମସ୍ତେ ଇନଭେଷ୍ଟମେଣ୍ଟ ଓଡ଼ିଶାରେ କରିଛନ୍ତି, ନ କରିଛନ୍ତି ବୋଲି ନାହିଁ। ରିଲାଏନ୍ସ ମଧ୍ୟ ବହୁତ କିଛି କରିଛି ଆଗରୁ। ଏଇ ଇନଭେଷ୍ଟର ମିଟ୍ରୁ ହିଁ ଏଗୁଡା ସବୁ ଆରମ୍ଭ ହେଇଛି। ସେମାନେ ପ୍ରମିସ କରନ୍ତି, କିନ୍ତୁ ସେମାନେ ମଧ୍ୟ ତାଙ୍କର ସୁବିଧା କୋଉ କୋଉ ଏରିଆରେ କରିବେ ତାକୁ ଦେଖି କରନ୍ତି। ଆଦିତ୍ୟ ବିର୍ଲା ଯେବେ ଇନଭେଷ୍ଟମେଣ୍ଟ କରେଇଥିଲେ, ଦେଖନ୍ତୁ, ଏବେ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିରେ ସେଇଟା ଗୋଟେ ଶୁଭାରମ୍ଭ ସେମାନେ କରିଥିଲେ 16 ମସିହାରେ ଯେତେବେଳେ ହେଇଥିଲା ମିଟ୍, ସେତେବେଳେ ଦେ ଟୁକ୍ ଏ ଷ୍ଟେପ୍ ଆଉ ବହୁତ ବଢିଆ ହେଇକି ଆଟଲିଷ୍ଟ ମଞ୍ଚେଶ୍ୱର ଏରିଆରେ ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେଟ ହେଇସାରିଛି। ପ୍ରାୟ 4-5 ହଜାର ପିଲା ସେଠି କାମ କରୁଛନ୍ତି। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ରିଲାଏନ୍ସ ଇଣ୍ଡଷ୍ଟ୍ରି ଯଦି ଆପଣ କହିବେ, ସେମାନେ ମଧ୍ୟ ଆଗରୁ ଇନଭେଷ୍ଟମେଣ୍ଟ କରିଛନ୍ତି, କିନ୍ତୁ ତାଙ୍କ investment is for them, it is a service industry. Odisha Sara cable ପକେଇଛନ୍ତି, ଏବେ ବି ସେ ତାରି ଉପରେ ସେମାନେ 3-4 ହଜାର କୋଟିର ଇନଭେଷ୍ଟମେଣ୍ଟ ଗଲା ଥର ସେମାନେ ପ୍ରମିସ କରିଥିଲେ। ଆଉ ସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ସେମାନେ ତାର ସ୍ପ୍ରେଡ ଅଫ୍ କରିକିରି ବିଜନେସଟା କରୁଛନ୍ତି। ସେଥିରେ ଆମର ଏମ୍ପ୍ଲୟମେଣ୍ଟ ମଧ୍ୟ ହଉଛି।
ଏବଂ ଯେମିତି ମୁଁ ମଧ୍ୟ କହୁଥିଲି ଯେ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଉପରେ ମଧ୍ୟ ନଜର ରହିଛି, ଆନ୍ସିଲାରୀ ଯୋଉ ଛୋଟ ଛୋଟ ଶିଳ୍ପ, ସିଏ ମଧ୍ୟ ସୁଯୋଗ ପାଇବେ।
ହଁ, ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପାଇଁ ଏଇଥରର ଫୋକସ୍ ଅଛି। ଏଇ ମିଟ୍ରେ ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିରେ ଫୋକସ୍ ଅଛି for all metal downstream. Metal downstream ହବାକୁ ହେଲେ ବହୁତ ବଡ ଗୋଟେ ପଦକ୍ଷେପ ନେବାକୁ ପଡେ ଯେ ଅଲଗା କୌଣସି ଇଣ୍ଡଷ୍ଟ୍ରି ଯୋଉଟା ତାକୁ ଏଇ ସବୁ ଜିନିଷ ଗୁଡାକ କିଣିବ, ସେମିତିଆ ଯଦି ବଡ ବଡ ଇଣ୍ଡଷ୍ଟ୍ରି ନ ଆସେ। ଫର ଏକ୍ସାମ୍ପଲ, ଆପଣ ଯଦି ଗୋଟେ ଟ୍ରାକ୍ଟର କି ଗୋଟେ ଟ୍ରକ୍ କିମ୍ବା କାରର ଗୋଟେ ଇଣ୍ଡଷ୍ଟ୍ରି ହୁଏ, ଡାଉନ ଷ୍ଟ୍ରିମ୍ ବହୁତ ହୁଏ ଆଉ ସବୁ ମେଟାଲ ଆମର ଏଇଠି ଅଛି। କିନ୍ତୁ ସେଇ ଟାଇପର ମତେ ଆମକୁ କାହିଁକି ଆଶା ଲାଗୁନି, କାରଣ କେବେ କେହି ରାଜି ହେଇନାହାନ୍ତି, କାହିଁକି ନା ସେ କମ୍ପୋନେଣ୍ଟ ଯୋଉଠି ହୁଏ ଲୋକ ସବୁବେଳେ ସେଇଠି ପଳାନ୍ତି। ତେଣୁ ଆମେ କେତେ ଦୂର ସେଟା ସକ୍ସେସଫୁଲ ହେଇପାରିବା? କିନ୍ତୁ ଲଟ୍ ଅଫ ଇମ୍ପ୍ଲିମେଣ୍ଟସ ଅଛି, ବହୁତ ଗୁଡେ ଆମର ଡୋମେଷ୍ଟିକ ଆପ୍ଲାଏନ୍ସେସ୍ ଅଛି। ଯଦି ସେଇ ଟାଇପର ଇଣ୍ଡଷ୍ଟ୍ରି ମଧ୍ୟ କେବେ କେହି ପ୍ଲାନ୍ କରିକି ଏଠିକି ଆସିବେ, ତାହେଲେ ଡାଉନ ଷ୍ଟ୍ରିମ୍ ନିଶ୍ଚୟ ଖୋଲିଯିବ। Downstream as it is domestic ରିକ୍ୱାରମେଣ୍ଟରେ କିଛି କମ ଅପରଚୁନିଟି ନାହିଁ। କିନ୍ତୁ ସେଇଟା ଏଇ ମିଟ୍ରେ ହେଇପାରିବ, ସେଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ ଆମ ମାନଙ୍କ ପାଇଁ, କାହିଁକିନା ଆମେ
କିନ୍ତୁ ବଡ ବଡ ଇଣ୍ଡଷ୍ଟ୍ରି ଯେତେବେଳେ ଯୋଉ ପୁଞ୍ଜିପତି ମାନେ, ଶିଳ୍ପପତି ମାନେ ନିଜର ଶିଳ୍ପକୁ ଯେତେବେଳେ ସ୍ଥାପନା କରିବେ ବା ଯୋଉ ଶିଳ୍ପ ଗୁଡ଼ିକ ଅଛି ତାକୁ ଏକ୍ସଟେଣ୍ଡ କରିବେ, ତେଣୁ ସ୍ୱାଭାବିକ ଭାବରେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କଥା ଯାହା ଆପଣ କହୁଛନ୍ତି, ତା ସହିତ ଯେଉଁମାନେ ଯୋଡ଼ି ହୋଇ ରହିଛନ୍ତି, ଆପଣ ମେଟାଲ ସେକ୍ଟର କଥା କେବଳ କହୁଥିଲେ, ଅନ୍ୟ ସେକ୍ଟର ଗୁଡ଼ିକ ମଧ୍ୟ ତା ଦ୍ୱାରା ମାନେ ନିଶ୍ଚୟ ପ୍ରଭାବିତ ହେବ ଏବଂ ଲାଭବାନ ହେବ।
ଏଇ ଟ୍ରିପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହଉଛି ରିନ୍ୟୁଏବଲ ଏନର୍ଜି। ଏଠି କେମିକାଲ୍ସ ଉପରେ ମଧ୍ୟ କଥା ହେବାର ଅଛି, ପ୍ଲାଷ୍ଟିକ ଉପରେ ଅଛି। ପ୍ଲାଷ୍ଟିକ ଆଜ ଇଟ୍ ଇଜ ବହୁତ ବଡ ମାର୍କେଟ, ଯୋଉଟା କି ଆମେ ଆହୁରି ଟ୍ୟାପ୍ କରିପାରିନେ। ଆଉ ରିନ୍ୟୁଏବଲ ଏନର୍ଜିରେ ଆମେ ପ୍ରାକ୍ଟିକାଲି ଏଠି କୌଣସି ପ୍ରକାର ଇଣ୍ଡଷ୍ଟ୍ରି ଆସି ନାହିଁ ବୋଲି କହିଲେ ଚଳେ। ଏଠି କେହି କରୁନାହାନ୍ତି, କିଛି ନାହିଁ, ବଟ୍ ଆମେ ଏଠି କରେଇ ପାରିବା। ଆଉ କେମିକାଲ୍ସ ଗୋଟେ ହଉଛି ଯୋଉଟା ନେଗ୍ଲେକ୍ଟେଡ ସେକ୍ଟର ଆମର। ଦେଖନ୍ତୁ, ଏତେ ମେଗା ଇଣ୍ଡଷ୍ଟ୍ରିଜ ଅଛି, ମେଗା ଇଣ୍ଡଷ୍ଟ୍ରିର ଯେତେ ମିନେରାଲ ପ୍ରୋସେସ ହୁଏ, ଗୋଟିଏ ଗୋଟିଏ ପ୍ରୋସେସିଂ ପ୍ଲାଣ୍ଟରେ ଆମେ ରିଫାଇନାରୀରେ ହଉ, ଯାହା ବି ହଉ, ବହୁତ ଗୋଟେ ବାଇ ପ୍ରଡକ୍ଟ ତିଆରି ହୁଏ। ଏଇ ବାଇ ପ୍ରଡକ୍ଟ ଗୁଡାକ କାହିଁକି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଇପାରେ ନାହିଁ? No one focused on this. ଯଦି ଫୋକସ କରନ୍ତେ, ବହୁତ ପ୍ରକାରର ଆଇଟମ ଅଛି ଆଜ୍ଞା, ମାନେ ଆଜ ଇଟ୍ is chemicals ବହୁତ ହେଇପାରିବ। ଫରଗେଟ ଆବାଉଟ ଆମର ଯୋଉ ଇଣ୍ଡିଆନ ଅଏଲ ର ରିଫାଇନାରୀ ଆସିଲା, ସେଟା ତ ତାର ଡାଉନ ଷ୍ଟ୍ରିମ ର ତ କେତେ ଲିମିଟ ଅଛି ଆପଣ ଭାବି ପାରିବେନି ଯଦି କରିପାରିବା ଆମେ। କିନ୍ତୁ ଏଇ ଯୋଉ ଅଦର ଇଣ୍ଡଷ୍ଟ୍ରିଜ, ଆଲୁମିନିୟମ ଇଣ୍ଡଷ୍ଟ୍ରି ହେଲା, ଷ୍ଟିଲ ଇଣ୍ଡଷ୍ଟ୍ରି ହେଲା, ତା ଦେହରୁ ଯେତେ ଗୁଡିଏ ଜିନିଷ ବାହାରେ, ଗୁଡାଏ ବାଇ ପ୍ରଡକ୍ଟ ତାରି ୱେଷ୍ଟେଜ ରୁ ବାହାରିକିରି ତିଆରି ହବା କଥା। ଆମେ କାହିଁକି ଆଜି ପର୍ଯ୍ୟନ୍ତ କରିପାରିନେ? କାହିଁକି ଲୋକ ଆଗେଇ ନାହାନ୍ତି? କିମ୍ବା ଏଠି ମାନେ no one is interested till today. କିନ୍ତୁ ତାର ବହୁତ ହ୍ୟୁଜ ମାର୍କେଟ। ଏ ସବୁ ର ମେଟେରିଆଲ ଏଇଠୁ ଯାଏ ଆଉ ଲୋକ ବାହାରେ ପ୍ରୋସେସ କରିକିରି ଏଗେନ୍ ପଠାନ୍ତି।
କିନ୍ତୁ ଜୟକୃଷ୍ଣ ବାବୁ, ଯେତେବେଳେ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି, ଆମେ ଲଗାତାର ଭାବରେ ଯେଉଁଭଳି ଭାବରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଉପରେ ନଜର ରହିଛି, ବିଶେଷ କରି ସବୁ ଇଣ୍ଡଷ୍ଟ୍ରି ଲିଡରଙ୍କ ସହିତ ମୁମ୍ବାଇରେ ଆଲୋଚନା ସମ୍ପୂର୍ଣ୍ଣ ଭାବରେ କରା ନଯାଇପାରେ। ଆଉ ଯେଉଁଭଳି ଭାବରେ ଶିଳ୍ପାୟନର ପରିବେଶ ଯେତେବେଳେ ସୃଷ୍ଟି ହେଉଛି, ସ୍ୱାଭାବିକ ଭାବରେ ବଡ଼ ଶିଳ୍ପପତିମାନେ ମଧ୍ୟ ତା ଉପରେ ନଜର ରଖିଥାନ୍ତି। ଆଉ ସେ ପ୍ରକାର ସୁଯୋଗ ଯଦି ସୃଷ୍ଟି ହେଇଛି ବା ସୁଯୋଗ ଅଛି, ସେ ତାକୁ ଯଦି ସେମାନେ ହୃଦୟଙ୍ଗମ କରନ୍ତି, ଆଗାମୀ ସମୟରେ ଆଶା କରାଯାଇପାରେ ଯେ ସେମାନେ ମଧ୍ୟ ଓଡ଼ିଶା ମନସ୍କ ହେବେ, ଅର୍ଥାତ୍ ଶିଳ୍ପାୟନର ବାତାବରଣ ଯଥେଷ୍ଟ ଆଗକୁ ବଢ଼ିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟକୃଷ୍ଣ ରଥ, ଆଲୋଚନାରେ ଆମ ସହିତ ରହିଥିବା।